ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। କୋରାପୁଟ ଜିଲ୍ଲା ବୋରିପୁଟ ପଥର ତଳୁ ଶେଷରେ ମିଳିଲା ଜେସିବି ଅପରେଟରଙ୍କ ମୃତଦେହ। ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ସେନାର ମିଳିତ ଅପରେସନ ପରେ ବିରାଟକାୟ ପଥର ଖଣ୍ଡ ଭିତରେ ଚାପି ହୋଇ ରହିଥିବା ଜେସିବିରୁ ଉଦ୍ଧାର ହେଲା ମୃତଦେହ। ମୃତଦେହଟି ଗଳିତ ଅବସ୍ଥାରେ ଥିବାରୁ ଚିହ୍ନଟ କରାଯାଇପାରୁନି। ତେଣୁ ଦୁର୍ଘଟଣା ପରଠୁ ନିଖୋଜ ଥିବା ଜେସିବି ଅପରେଟର ଘନଶ୍ୟାମ ଗୁରୁ ଏବଂ ସଞ୍ଜୟ ଦାସଙ୍କ ପରିବାରକୁ ଡାକିଛି ଜିଲ୍ଲା ପ୍ରଶାସନ। ଅନ୍ୟ ଜଣେ ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ।
ମସିନ୍ ଭିତରେ ଯେଉଁ ବଡି ଅଛନ୍ତି, that we have identified, ସେଟା ଲୋକେସନ୍ ହେଇଗଲା। ଏବେ ମସିନ୍ ଭିତରେ ଯେଉଁ ବଡି ଅଛନ୍ତି, ସେମାନଙ୍କୁ କେୟାରଫୁଲ୍ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ତ ଗୋଟେ ବଡି ବାହାରିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ, କାହିଁକି ପୋଲିସ ଯାହା କହୁଛନ୍ତି ଗୋଟେ ଶବ ଦିଶୁଛି ବୋଲିକିନା। ସେଟା ମୋ ପୁଅ କି ସେ କଟକର ପୁଅ କହିହେଉନି। ସେଟା ବାହାରିଲେ ଯାଇକରି ଆମେ ଚିହ୍ନି ପାରିବୁ ଯେ ଏଇଟା ମୋ ପୁଅ କି ସେ ପୁଅ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟନେଲ୍ ଟ୍ରାଜେଡିରେ ମଧ୍ୟ ସମାନ ପରିଣତି। ସପ୍ତାହେ ବ୍ୟାପୀ ଅପରେସନ ପରେ ଏଠି ଗତକାଲି ମିଳିଥିଲା ଜଣଙ୍କ ମୃତଦେହ। ଅନ୍ୟ 4 ଜଣ ଟନେଲ୍ ଭିତରେ ଫସି ରହିଛନ୍ତି। ଗତ 3 ତାରିଖରେ ଆର୍ଏସ୍ପି ବର୍ଜ୍ୟବସ୍ତୁ ନିଷ୍କାସନ ଟନେଲ୍ ଦେଇ ଉଦିତନଗର ଶୀତଳପଡ଼ାର ଏହି ଯୁବକମାନେ ପ୍ଲାଣ୍ଟ ଭିତରକୁ ଚୋରି ଉଦ୍ଦେଶ୍ୟରେ ପଶିଥିଲେ। ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ଟନେଲର ପ୍ରାୟ 50 ଫୁଟ ଭିତରେ 4 ଜଣ ରହିଯାଇଥିବାରୁ ତାଙ୍କୁ ଉଦ୍ଧାର କରିବା କାଠିକର ହୋଇଛି। ତେବେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିପାଇଁ 143 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି।
ବଡି ଆମେ ଟ୍ରାସ୍ କରିଦେଇଛୁ କେଉଁ ଜାଗାରେ ଅଛି ବୋଲି। ଗୋଟେ ବାହାରି ପାରିଲା। ସେ ଜାଗାଟା ଟିକେ ବହୁତ ଭିତରେ ଅଛି ଏବଂ ରେସ୍କ୍ୟୁ ଟିମ୍ ପାଇଁ ବି ବିପଜ୍ଜନକ ଅଛି। ରାଉରକେଲା ତାଙ୍କର ସିଭିଲ୍ ଡିପାର୍ଟମେଣ୍ଟ ଯେଉଁ ରହିଛି ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ରହିଛି ଆର୍ଏସ୍ପିର, ସେମାନେ ତାକୁ ଚେଷ୍ଟା ଚଲାଇଛନ୍ତି ତାକୁ ଉଦ୍ଧାର କରିବା ପାଇଁ।
ନାଳକୁ ଫଟେଇକିରି ଆମେ ଚେଷ୍ଟା କରୁଛୁ କେମିତି କ'ଣ ଯଦି ସେମାନେ ଫସିଥାନ୍ତି ସେମାନଙ୍କୁ ବାହାର କରାଯିବ। ଏବେ ଫାର୍ଷ୍ଟ ଟାଇମ୍ ଏଇଟା ଜଣାପଡ଼ିଲା। ତାପରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ କିଛି ନା କିଛି ପ୍ରୟାସ କରିବ ଯେ କେମିତି କ'ଣ ତାକୁ ବନ୍ଦ କରିବା ପାଇଁ।